ମଉସା, ମଉସା, ମଉସା।
ପୁରା ଗହଳି କରିଦେଲେଣି, ମାନେ ପଇସା ଦେବାକୁ ଲୋକ ହଉଛନ୍ତି।
ଭିଡ଼ିଓ କରିକି, ସେ ଭିଡ଼ିଓ କରିକି କହୁଛି ମଉସା 5ଟା।
So guys, welcome back to my new vlog. ଆଜି ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଗାଡ଼ିଟା ଉପରେ ଟିକେ ଝାଡ଼ି ଦେଉଛି ଆଉ ରାଇଟ୍ ନା ଚାଲି ବାହାରିଲି କଟକ ଟିକେ ଦହିବରା ଖାଇବାକୁ। ବହୁତ ଦିନ ହେଲାଣି ଦହିବରା ଟିକେ ଖିଆ ହେଇନି, ତ ଦହିବରା ଖାଇବାକୁ ଟିକେ ନା ଇଚ୍ଛା ହେଲା ବହୁତ। ଆଜିଠୁ ନୁହଁ, ଆକ୍ଚୁଆଲି କାଲିଠୁ ଇଚ୍ଛା ହେଲାଣି ବହୁତ ଦହିବରା ଖାଇବାକୁ। ସେଥିପାଇଁ ଟିକେ ବାହାରି ପଡ଼ିବା, ଦହିବରା ଖାଇବୁ। ଆଉ ଯଦି ହେବ ପିଙ୍କୁ ଟିକେ ଡାକିଦେବା, ଆସ ଅଛି ଯଦି ମାଡ଼ି ଆସ ଟିକେ ଖାଇବୁ, କାରଣ ତାର ବି କ୍ଲାଏଣ୍ଟ ହେରିକା ଅଛନ୍ତି ଭଲ ଭଲ ସବୁ, ମାନେ ବାରବାଟୀ ପାଖରେ। ଆଉ ଗାଡ଼ିଟା ଆକ୍ଚୁଆଲି ବାହାରୁଛି, ସେଥିପାଇଁ ଆମେ ୱେଟ୍ କରିକି ଟିକେ ଠିଆ ହେଇଥିଲୁ। ପ୍ରିଭିୟସ୍ ବ୍ଲଗ୍ରେ ସେ ଗାଡ଼ି ଏମିତି ବାହାରିଥିଲା, ସେଥିପାଇଁ ଆମେ ୱେଟ୍ କରିକି ଠିଆ ହେଇଥିଲୁ। ଆମର ଫାଇନାଲି ଗାଡ଼ିରେ ବାହାରି ପଡ଼ିଲି ଆଉ ବରମୁଣ୍ଡା ଓଭରବ୍ରିଜ୍ରେ ଯାଉଛୁ। ଭାବୁଛି ପିଙ୍କୁ ଯେହେତୁ ଅଛି କଟକରେ, ତାକୁ ଟିକେ ଫୋନ୍ ଲଗେଇବା, କ'ଣ କରୁଛି, ଯଦି ହେବ ତାକୁ ନେଇକି ଯିବା। ଦେଖିବା ପିଙ୍କୁ କ'ଣ କହୁଛି, ଟିକେ ତାଠୁ ଶୁଣନ୍ତୁ କଥାବାର୍ତ୍ତା। He is not receiving the phone. Maybe ଶୋଇଥିବ ବୋଧେ, ବାକି ମୋତେ ଲାଗୁନି ଶୋଇଥିବ।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି
ଆଇଦର ଯଦି ସେ ଘରକୁ ଯାଇଥିବ ତାହେଲେ ଆସୁଥିବ, ଉଠେଇ ପାରୁନଥିବ, ନହେଲେ ଯଦି ଥିବ ଯେଉଁ କଟକରେ ଥିବ ତାହେଲେ ଯାଉଥିବ ଫିଲ୍ଡ, କାରଣ ଆଜି ସଣ୍ଡେ ଅଛି, ସେମାନଙ୍କର ପୁରା ଫୁଲ୍ ଡେ ଆଜି ଚପା ଘଷିଆ କାମ। ସେ ମେ ବି ଟାଇମ୍ ନ ଦେଇପାରେ, କାରଣ ତାର ରବିବାର ଦିନ ସେ ଟାଇମ୍ କାହାକୁ ଦେଇପାରେ। ଆମେ ଭୋଜି ଭାତ କଲେ ବି ସେ ଆଗୁଆ ଇନଷ୍ଟ୍ରକ୍ସନ୍ ଦେଇଥିବ, ଭାଇ ଯେବେ ଭୋଜି କରୁଛ କର, ରବିବାର ନାହିଁ, ରବିବାର ଛାଡ଼ିକି ଭୋଜି ଭାତ କର।
ରବିବାର ନାହିଁ। ଲୋକ ଅଛନ୍ତି ରବିବାର ତାଙ୍କର ଫ୍ରି।
ତେଣୁ ଯେହେତୁ ସେ ରିଅଲ ଇଷ୍ଟେଟ୍ ଏଜେଣ୍ଟ, ତାକୁ ତାର ସଣ୍ଡେ ହିଁ ମେନ୍ ହିଁ କାମ ତାର। ତାଙ୍କର ଆକ୍ଚୁଆଲ ଛୁଟି ସବୁ ଗୁରୁବାର। ଏ ଗୁରୁବାର ଦିନ କ୍ଲାଏଣ୍ଟ ମାନେ ଆସନ୍ତିନି ଦେଖିଆ ଦେଖି କରିବାକୁ, ସେଲ୍ କି ପରଚେଜ୍ କରିବାକୁ ଏତେ ଆସନ୍ତିନି। ତେଣୁ ସେମାନେ ସଣ୍ଡେକୁ ସବୁ ଆସନ୍ତି ତାଙ୍କର, କାରଣ ଯେତେକ ଅଫିସିଆଲି ଲୋକ ଥାଆନ୍ତି ସବୁତକ ସଣ୍ଡେରେ ଛୁଟି ଥାଏ, ଅଫ୍ ଥାଏ। ସେଇଥିପାଇଁ ସବୁ ସଣ୍ଡେରେ ସେମାନେ ବହୁତ ବ୍ୟସ୍ତ ଥାଆନ୍ତି। ଦେଖିବା ଯଦି ଫୋନ୍ କରିବ କରେ। ବର୍ତ୍ତମାନ ତ ଆମେ ଭୁବନେଶ୍ୱରରୁ ଏମିତିରେ ବି ବାହାରୁଛୁ। ଯଦି ସେ ଫୋନ୍ କରିଦେଲା ତାହେଲେ ଉଠେଇ ତାକୁ ପଚାରିବା, ଯଦି ଯିବ ଯିବ, ଯଦି ନ ଯିବ ତାହେଲେ ଆମେ ପଳେଇବା ଆଉ କ'ଣ। ପିଙ୍କୁ ଆମର ଫୋନ୍ କଲାଣି, କଥା ହେଇଯିବା। ହ୍ୟାଲୋ, ଜୟ ଜଗନ୍ନାଥ। କୋଉଠି?
ଅଫିସରେ।
ଯୋଉ କୋଉ ସିଡିଏ ଅଫିସ?
ନାଇଁ।
ଆଉ ମହାନଦୀ। ଏଇନା କାମକୁ ବୋଧେ? କାମକୁ ବୋଧେ?
ସାଇଟ୍ ଉପରକୁ ଯିବି କହୁନୁ।
ନାଇଁ, ହଁ, ଏଇ ଯାଉଛି ଟିକେ ଦହିବରା ଖାଇବା ପାଇଁ।
ହଁ,
ଏ ଲିକୁର ମୋର।
ତ ଭଲ।
ଯେ ମୁଁ କହୁଥିଲି ଯାଇଥାନ୍ତି ଟିକେ ଖାଇବାକୁ।
କିଏ, ମୁଁ?
ହୁଁ।
ଆଉ ସମ୍ଭବ ସେ କଷ୍ଟମର ଆସିବ ବା।
କେତେବେଳେ?
କଷ୍ଟମର ଆସିବେ ଆସି 9:45 ପହଞ୍ଚିବ। ମୁଁ ମାନେ ବାହାରିବି ସାଙ୍ଗେ ସାଙ୍ଗେ। ମୁଁ ନିଜେ ବି ଖାଇନି, ଖାଇକି ବାହାରିବି। ତମେ କୋଉଠି ହେଲଣି?
ଆମେ ବାଲିକୁଦା କ୍ରସ୍ କଲୁ।
ମଲା, ତମେ ଆସିନ।
ଆଉ ଆସିଲୁ କଣ, ଆମେ ଧୀରେ ଧୀରେ ଯାଉଛୁ, ତୁ ଫୋନ୍ କଲେ ଉଠେଇବୁ ବୋଲିକି ଆମେ ଧୀରେ ଧୀରେ ଯାଉଥିଲୁ।
ଆରେ ମୁଁ ଗାଧଉଥିଲି, ଗାଧେଇକି ମୁଣ୍ଡିଆ ମାରିକି ଏଇଠି ଆସିଲି। ତୁ ଆଉ ଥରେ ଫୋନ କରିଥିଲୁ, ଏବେ ଏଇଠି ମୁଁ ଦେଖିଲି। ମୁଁ ଦେଖିଥିଲି ତୁ ଫୋନ କରୁଛୁ ବୋଲି।
ହଁ, କି ବାରବାଟୀ ପଳେଇବା ନା କୋଉଠି କି?
ଷ୍ଟାଡିୟମ ଖାଇବାକୁ?
ହଁ।
ଷ୍ଟାଡିୟମ ବେଳେ ମୋ କଷ୍ଟମର ଅଛି।
ହଁ, ସେଇ ତାରି କଥା କହୁଛୁ ବା।
ଷ୍ଟାଡିୟମରେ କଷ୍ଟମର ଅଛି, ତା ପାଖକୁ ପଳେଇଲେ ବି ହୁଅନ୍ତା ଯେ।
ହଁ।
ଏ ମୁଁ ତା ପାଖରେ ଖାଇନି କେତେବେଳେ, କିନ୍ତୁ ଭଲ କରେ ବୋଲି ମାମା ହେରିକା କହନ୍ତି, ଖାଇଯାଏ, ଭଲ ଲାଗେ ବୋଲି କହନ୍ତି।
ଆଉ ତାହେଲେ ହେଇଠି ନାଇଁ, ଆମେ ହେଇଠିକି ଯିବା। କ'ଣ ଅଛି, ଆମେ ଦେଖିବାନି ଲୋକ କେମିତି କ'ଣ ଅଛନ୍ତି ଭିଡ଼, ସେଇ ହିସାବରେ ଯିବା ନାଇଁ କି?
ସେ ଗଲେ ବୋଧେ ସେ ହଉ ହଉ, ତମେ ଆସ ତାହେଲେ, ତମେ ଆସ ଡାଇରେକ୍ଟ ବାଲିଯାତ୍ରା ପଡ଼ିଆ ଟିକେ ଆସ। ଷ୍ଟାଡିୟମ ବି ପାଖରେ, ଷ୍ଟାଡିୟମ ଏଠି ଇଏ ରହୁଛି।
ପୁରା ମେନ୍ ଗେଟ୍।
ହଁ, ସେଇଠି ତମେ ଆସ।
ହଉ, ଯାଇକି 10 ମିନିଟ୍ରେ ପହଞ୍ଚୁ ତାହେଲେ।
ଆରାମସେ ଆସ।
ଆରାମସେ ଯାଇକି ତ ପହଞ୍ଚିବେ, ଆଉ ଟାଇମ୍ ନାହିଁ ଆମ ପାଖରେ।
ମୁଁ ଖାଲି ମଣିଷ ଭଳିଆ ଚଲେଇକି ଆସ।
ମୁଁ ଭଲରେ ଚଲାଏ।
ହଁ, ମୁଁ ଜାଣିଛି।
ହଉ।
ଜଲ୍ଦି ଆସ।
ହଁ, ଏଇଠି ଜଲ୍ଦି ଆସି କହୁଛି, ପୁଣି କହୁଛି ଆରାମସେ ଆସି।
ଦେଖିକି ଆସିବି।
ହଉ।
ହଁ।
ତାହେଲେ ଆମର ପିଙ୍କୁ ବର୍ତ୍ତମାନ ଫାଇନାଲ୍ ଯିବ ବୋଲି ରାଜି ହେଇଯାଇଛି। କନଭିନ୍ସ କରାହେଇଗଲା ତାକୁ। ଟିକେ ସ୍ପିଡ଼ ପଳେଇବା ହାଲକା, ଯାଇକି ତାକୁ ରିସିଭ୍ କରିବା। ଆଉ କ'ଣ, ଯିବା ଖାଇବାକୁ। ବାଲିକୁଦା ହେଇନୁ, ତଥାପି ତାକୁ ଆମେ କହିଦେଇଛୁ ବାଲିକୁଦା ହେଇଗଲୁଣି, କ୍ରସ୍ କଲୁଣି ବୋଲି ତାକୁ କୁହାଯାଇଛି। ନହେଲେ ସବୁ ଏତେ ଆଡ଼ୁ ଭୁବନେଶ୍ୱର ଛାଡ଼ିନ ସେ ରଙ୍ଗ କାଢ଼ିବ। ତାକୁ କୁହାଯାଇଛି ବାଲିକୁଦା, ହେଇଥିପାଇଁ କୁହାହେଇଗଲା। ଆମେ ଟିକେ ସେଇ ଅନୁସାରେ ସ୍ପିଡ଼ ପଳେଇବା, ଯାଇକି ବାଲିଯାତ୍ରା ପଡ଼ିଆ ଏଠି ତାକୁ ୱେଟ୍ କରିବା। ଆଉ କ'ଣ, ପିଙ୍କୁ ଆମର ଯାଇକି କଥାବାର୍ତ୍ତା ହେଲାଣି ତା କ୍ଲାଏଣ୍ଟ ସହିତ। ଏ ଯେଉଁ ବାପ ପୁଅ ଦହିବରା ଯିଏ, ତା ପିଙ୍କୁର କ୍ଲାଏଣ୍ଟ। ପିଙ୍କୁ ଯେତେବେଳେ ଯାଇକି ଠିଆ ହେଉଛି, ଦାନ୍ତ ଦେଖିକି ଡାକି ଦେଉଛି। ସେ ହସିଦେଲେ, ଜାଣିଦେଲେ, କଥା ହେଲାଣି ହେଲା।
ଆଉ ତୁ କାଇଁ ମୋର ଭିଡ଼ିଓ କରୁଛୁ?
ତ ଆଜି ହେଉଛି ଆମର କଟକରେ ହେଉଛି ଦହିବରା ଦିବସ, ମାର୍ଚ୍ଚ 1। ସେଥିପାଇଁ ବଢ଼ିଆ ଦିନ ତାହେଲେ ଆସିଛୁ। ସେଥିପାଇଁ ବହୁତ ଜାଗାରେ ଆଜି ଗହଳି ହେଇଛି। ଆଉ ପିଙ୍କୁ ଆମକୁ ଧରିକି ଆଜି ବାପ ପୁଅ ଦହିବରା ତା କ୍ଲାଏଣ୍ଟ ପାଖକୁ। ପିଙ୍କୁ ବର୍ତ୍ତମାନ ଠିଆ ହେଇକି ଦେଖୁଛି ଦିଆ ହେଲା କି ଦିଆ ହେଇନି। ଆଉ ଖଟା ମିଠା ଦହିବରା ଦୁଇଟା ଟେଷ୍ଟ କରେ କେମିତି ଲାଗୁଛି। ପାଖାପାଖି 4-5 ମିନିଟ୍ ହେଲାଣି, 5 ମିନିଟ୍ ଉପରେ ହେଲାଣି। ଆମେ ବର୍ତ୍ତମାନ ଠିଆ ହେଇଛୁ ଖାଲି ଦହିବରା ଖାଇବୁ ବୋଲି। 10ଟା ବାଜିବ, 9:45ରୁ ପୁରା 9:50 ହେଇଗଲାଣି ଠିଆ ହେଇଛୁ। ପିଙ୍କୁ ବି ଠିଆ ହେଇଛି। କେତେ ମାନେ ବଢ଼ା ହେଉଛି, ତାପରେ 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 ଦିଆ ଚାଲିଛି। ପିଙ୍କୁ ବର୍ତ୍ତମାନ ଡାକିଲା ଲିକୁକୁ, ଯାଇକି ଠିଆ ହେଲେ ପାଖରେ, ସେ ଦୁଇ ଦୁଇଟା ବଢ଼େଇ ବଢ଼େଇ ଦେବ ଖାଲି ଠିଆ ହେବା ପାଇଁ। ଓକେ, ପଳେଇ ଆସିଲା ଦହିବରା ଆମର, ବାପ ପୁଅ ଦହିବରା। ଠିଆଟା ହେବ ନା ଆଉ ତ ସେକେଣ୍ଡ ଟାଇମ୍ ମୋତେ ଲାଗୁନି କାହିଁ ଗୁଗୁନି କି ଆଳୁଦମ ଫାଳୁଦମ କ'ଣ ଦେବେ ବୋଲି।
ସେକେଣ୍ଡ ଟାଇମ୍ ଦିଆ ହବ।
ଆଁ?
ଦିଆ ହବ।
ସେକେଣ୍ଡ ଟାଇମ୍ ଦିଆହବ ତ? କେମିତି ଲାଗୁଛି?
ଭଲ ଲାଗୁଛି।
ରଗଡ଼ ଟେଷ୍ଟି, ପୁରା ହେଭି ଟେଷ୍ଟି। ରେଡ଼ି, ଏତିକି ତ ଦରକାର। ଆଉ ଚାଲ, ଆମର ବି ଖାଇଦେବା। କ'ଣ ଲିକୁ, ଟେଷ୍ଟ କରି କହ କେମିତି ଲାଗୁଛି? ବାସ୍।
ନାଇଁ।
କେମିତି ଲାଗୁଛି? ସେକ୍ସି। ଏତିକି ତ ଦରକାର ଆଉ।
ଧଣ୍ଡୁ ଧଣ୍ଡୁ ଆଇଲାଣି।
ପଇସା ମାନେ ସମସ୍ତେ ପଇସା ମାଡ଼ ଗୋଳି ହେଲେ ସେ ପଇସା ରଖିପାରୁନାହାନ୍ତି। ମାନେ କୋଉ ରେଟ୍ରେ ବେପାର ଗରମ ଗରମ।
ମଉସା, ମଉସା।
ପୁରା ଗହଳି କରିଦେଲେଣି, ମାନେ ପଇସା ଦେବାକୁ ଲୋକ ହଉଛନ୍ତି।
ଭିଡ଼ିଓ କରିକି, ସେ ଭିଡ଼ିଓ କରିକି କହୁଛି ମଉସା 5ଟା।
ପଳେଇବା ପଳେଇବା। ପିଙ୍କୁ ବିଚାର ସେଉ ଟିକେ ମାଗୁଛି, ସେଉ ଟିକେ ତାକୁ ଦେଇପାରୁନି। ବିଚାର ପିଙ୍କୁ ଠିଆ ହେଇଛି, ତାକୁ ମିଳୁନି।
ଡାକି ଡାକି ରାତି ସବୁ ଧରିକି ପଳେଇଲି।
ଭେରି ଗୁଡ୍। ସେଉ ଟିକେ ଯାହା ହଉ ମିଳିଗଲା, ଖାଇଦେବା। କହ।
ମଉସା ଦିଅ, ମଉସା ସେଉ ଯୋଡ଼େ ଦିଅ। ପିଙ୍କୁ ମଉସା କୁହନ୍ତୁ ଦେଖୁନ। ମଉସା।
ମୁଁ କହିବି ନା ଆରଜେଡି ଲଗେଇବି। ଚାଲ ଚାଲ ଚାଲ।
ଯିବା ଯିବା। ଆମର କଟକ ବାଲିଯାତ୍ରା ପଡ଼ିଆରେ ପଳେଇ ଆସିଲୁ। ଆଉ ବାଲିଯାତ୍ରା ପଡ଼ିଆରେ ଆଜି କ'ଣ ଦହିବରା ଦିବସ ପାଳନ ହେଉଛି ମାର୍ଚ୍ଚ 1ରେ। ବ୍ୟାନର ମରା ହେଇଥିଲା। ମୁଁ ଦେଖିଲି ବହୁତ ଗୁଡ଼ିଏ ଗାଡ଼ି ଥୁଆ ହେଇଛି, ପଳେଇ ଆସିଲି ଟିକେ। ଆଉ ଯେମିତିକି ଦେଖିପାରୁଥିବେ, ବର୍ତ୍ତମାନ ପୁରା ଫଙ୍କସନ୍ ଟାଇପ୍ର, ପୋଲିସ ଭ୍ୟାନ୍ ଫ୍ୟାନ୍ ସବୁ ଥୁଆ ହେଇଛି। ଆଉ ଟିକେ ଭିତରକୁ ଯାଇକି ବୁଲି ଦେଇକି ଆସିବା, ଦହିବରା କେମିତି କ'ଣ ହେଉଛି। ଟୋଟାଲି ବ୍ୟାନର ଫ୍ୟାନର ମରା ହେଇଛି, ଗୋଟେ ଦେଖି ଦେଇକି ଆସିବା। ଆଉ କ'ଣ, ଚାଲ ଯିବା ଭିତରକୁ। ଭିତରେ କ'ଣ କ'ଣ ଅଛି କ'ଣ ନାହିଁ ଜିନିଷ ଗୁଡ଼ା ଟିକେ ଦେଖିଦେବା ଭଲରେ। ଆଉ ଆମର ଜିଲ୍ଲାପାଳଙ୍କ ଗାଡ଼ି ବି ଆସିଯାଇଛି। ଲିକୁ ଏଠି ଠିଆ ଫଟୋ ଫଟୋ ଉଠେଇଲାଣି।
ପୁରା ରେଡ଼ି। ଏଇଟା ହେଲା ଆମର ମେନ୍ ଏଣ୍ଟ୍ରାନ୍ସ ଗେଟ୍।
ଆଉ ସବୁଠୁ ଅଧିକା ଧନ୍ୟବାଦ ଦେବି ଯେ ଆମର ଆଳୁଦମ ଯେଉଁ ବ୍ୟବସାୟୀ ସଂଘକୁ, ତାଙ୍କୁ ମୁଁ ନିଶ୍ଚିତ ଭାବରେ ନମସ୍କାର ଜଣାଇବି, କାରଣ ସିଏ ଯଦି ନଥାନ୍ତେ, କଟକର ମାନ ଏତେ ଉପରକୁ ଯାଇପାରିନଥାନ୍ତା।
ବଢ଼ିଆ ଫେଷ୍ଟିଭାଲଟା ହେଉଛି ଆଉ ଦହିବରା ଆଳୁଦମ।
ତେଣୁ ଛୋଟବେଳେ ଆମେ
ଦହିବରା ଆଳୁଦମ ପଡ଼ିଛି ଷ୍ଟଲ୍ ଗୁଡ଼ା ଏଠି ସାଇଜ୍ ବାଇ ସାଇଜ୍ରେ।
ବହୁତ ଖୁସିର କଥା।
ଆଉ ଏଠି ଷ୍ଟେଜରେ ଆମର ଜିଲ୍ଲାପାଳ, କଟକର ଜିଲ୍ଲାପାଳ ଆଉ ଆକ୍ଟର ଶ୍ରୀତମ ଦାସ ଆସିକି ଏଠି ଷ୍ଟେଜରେ ଗୋଟେ ବକ୍ତୃତା ଚାଲିଛି।
ପାଇଁ ଆମେ ଦହିବରା ଆଳୁଦମ ସଂଘ ହୁଅନ୍ତୁ, ସିଏମସି ସମସ୍ତଙ୍କୁ ନେଇକି ଗୋଟେ ଇଏ ଆମର ଗର୍ବର ଯୋଉ କଥା ଅଛି, ଦହିବରା ଆଳୁଦମ ତାର ଦିବସ ପାଳନ ହଉ। ଅନ୍ୟତମ ଗୋଟେ ଗର୍ବର କଥା ଅଛି ବାଲିଯାତ୍ରା ସେ ପଡ଼ିଆରେ ହେଉଛି, ସେଥିପାଇଁ ଏତିକି ଲୋକ ଆସୁଛନ୍ତି। ଆପଣ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ, କଟକବାସୀଙ୍କ ତରଫରୁ ବହୁତ ବହୁତ ସ୍ୱାଗତ। ଆମର ଯୋଉ ଶ୍ରୀତମ ବାବୁ ଅଛନ୍ତି, ସେ ବି କେମିତି ଦହିବରା ଆଲୁଦମକୁ और ଆମେ ପୁରା ଷ୍ଟେଟ୍ ଲେଭେଲରେ ତ ଅଛି ହିଁ और ନ୍ୟାସନାଲ ଲେଭେଲରେ କେମିତି କରିବା, ସେ ପାଇଁ ବି ଚିନ୍ତା ଚାଲିଛି। ଆମେ ସମସ୍ତଙ୍କୁ ଏକ ଦୁଇ ତିନିଟା ଜାଗାରେ କେମିତି ତାଙ୍କୁ ଷ୍ଟଲ୍ସ ବି ମିଳିବ, ସେଟା ବି ଚିନ୍ତା ଚାଲିଛି।
ଏପଟ ସାଇଡ଼୍ରେ ବି କଟକ ଦହିବରା ଆଳୁଦମର ଷ୍ଟଲ୍ ଲାଗିଛି, ଲେଫ୍ଟ ରାଇଟ୍ ଦୁଇଟାଙ୍କରେ। ବାକି ଏପଟେ କିଛି ଷ୍ଟଲ୍ ଷ୍ଟାର୍ଟ ହେଇନି। ଏଠି ଆମର ଭାଷଣ ହେରିକା ସରିଲା ପରେ ଷ୍ଟଲ୍ ଷ୍ଟାର୍ଟ ହେଇଯିବ।
ଭାଇ ମୋର ଠିଆ ହେଇଛି।
ଆମର ପ୍ରିୟ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି ଅଛନ୍ତି।
ଭାଇ ମୋର ଏକା ଠିଆ ହେଇଛି ଦହିବରା ବିକିବା ପାଇଁ। ଭାଇ, ଭାଇ, ପ୍ଲେଟ୍ କେତେ?
କରିବାକୁ ଅନୁରୋଧ କରିବି ତ୍ରିନାଥ ଦହିବରା ହେମନ୍ତ ସାହୁ ମହୋଦୟଙ୍କୁ।
ଗୌରାଙ୍ଗ ଭାଇ। ଅମନ ଭାଇ, ପ୍ଲେଟ୍ କେତେ? ସେଉ ସେଉ ଟିକେ ପକା।
ହେଉଛନ୍ତି ଏକ ମୋମେଣ୍ଟୋ, ଉପଢୌକନ ଏବଂ ଏକ ଫଳନ୍ତି ଗଛ। ଏ ଫଳନ୍ତି ଗଛ ଆପଣମାନଙ୍କର
ଓକେ, ସୋ ବର୍ତ୍ତମାନ ଟାଇମ୍ ରାଇଟ୍ now ହେଇଗଲାଣି ଆମର 10:30। ଆଉ କଟକ ଦହିବରା ଦିବସ ଯେଉଁ ବାଲିଯାତ୍ରା ପଡ଼ିଆରେ ପଡ଼ିଥିଲା, ସେଇଟା ଟିକେ ଦେଖା ଦେଖି ହେଇକି ପଳେଇ ଆସିଲୁ। ଦେନ୍ ଲିକୁ ଯେଉଁ ଦହିବରା ଖାଉଥିଲା, ଅଧା ଖାଇଥିଲା, ଅଧା କ'ଣ ତାକୁ ଭଲ ଲାଗିଲାନି।
ଭଲ ଲାଗିଲାନି।
କିନ୍ତୁ ଫାଷ୍ଟ ଭିଡ଼ିଓରେ କହିଦେଇଛି ଭଲ ଲାଗିଲା ତାକୁ, କିନ୍ତୁ ଆକ୍ଚୁଆଲି କାହିଁ ଭଲ ଲାଗିଲାନି, ସେଥିପାଇଁ ଅଧା ଖାଇଲା ଆଉ ଅଧା ଖାଇଲାନି। ତେଣୁ ଆମେ ୟା ପରେ ଯିବୁ ଆଉ ଗୋଟେ ଦେଖିବା ଦହିବରା ଟେଷ୍ଟ କରିବାକୁ। ବାକି ମୋତେ ଭଲ ଲାଗିଥିଲା ଦହିବରା। ୟା ପରେ ଆଉ ଗୋଟେ ଜାଗା ଯିବୁ, ଦହିବରା ଟିକେ ଟେଷ୍ଟ କରିବୁ। ଟେଷ୍ଟ କରି କ'ଣ କେମିତି ଲାଗୁଛି ଦେଖିବା। ଆଉ ଯିବା ଲିକୁ, ବାହାରିବା ରେଡ଼ି।